ଇହାଦେ ବର୍ତ୍ତମାନ ରାସନକାର୍ଡ ହିତାଧିକାରୀଙ୍କ ଲାଗି ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ବହୁତ ଜଲ୍ଦି ଇ ନୂଆ ସୁବିଧା ମିଲବାର୍କେ ଯାଉଛେ, ଯେନ୍ଟାକି ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୋଟେ ବଡ଼ ସୂଚନା ଦେଇଛନ୍। ତ କେବେଠାନୁ ଇ ନୂଆ ସୁବିଧା ମିଲବା ଆରୁ କେନ୍ କେନ୍ ମାନେ ତାର ଫାଇଦା ଉଠେଇ ପାରବେ, ଆଜି ଆମେ ପୁରା ଡିଟେଲ୍ସ ଜାନ୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆପଣମାନେ ଜାନିଥିବେ, ରାଜ୍ୟର ଗରିବ ଆରୁ ଅଭାବୀ ଲୋକମାନଙ୍କ ଲାଗି ରାଜ୍ୟ ସରକାର ରାସନକାର୍ଡ ଯୋଜନା ମୂଲ କରିଥିଲେ। ଏହି ଯୋଜନା ଦ୍ୱାରା ଅନେକ ଲୋକ ଅନେକ ସୁବିଧା ପାଇ ଆସୁଛନ୍। ତାର ସାଙ୍ଗେ ସାଙ୍ଗେ ରାସନକାର୍ଡ ଗୋଟେ ଏନ୍ତା ଜିନିଷ୍, ଯେନ୍ଟାକି ଲୋକଙ୍କର ମୁଖ୍ୟ ଡକୁମେଣ୍ଟ ହିସାବେ ବି କାମ ଆସିଥିସି। ରାସନକାର୍ଡ ମାଧ୍ୟମରେ ହିତାଧିକାରୀମାନେ ଚାଉଳ, ଗହମ ଆରୁ ବି ଅନେକ ଜିନିଷ୍ ପାଉଛନ୍। କିନ୍ତୁ କିଛି ବରଷ ହେଇଯିବା ସରକାର ଗହମ ସୁବିଧାକେ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ରାସନ କାର୍ଡ଼ରେ ଫେର୍ ଥରେ ଗହମ ସୁବିଧା ଦେବାର୍କେ ଯୋଜନା କରୁଛନ୍। କେନ୍ଦ୍ର ସରକାର 2024 ଅକ୍ଟୋବର ମାସରୁ ଗହମ ଆରୁ ଚାଉଳ ଦେବାର୍କେ ଯୋଜନା କରୁଥିଲେ, କିନ୍ତୁ କିଛି ସମସ୍ୟା ଲାଗି ଗହମ ଦେବାର ପ୍ରକ୍ରିୟା ବନ୍ଦ ରଖିଦେଲେ। କେନ୍ଦ୍ର ସରକାର ଫେର୍ ଥରେ ଖାଉଟିମାନଙ୍କୁ ଚାଉଳ ସାଙ୍ଗେ ଗହମ ଦେବାର୍କେ ଯୋଜନା କରୁଛନ୍। ରାସନ କାର୍ଡ଼ର ହିତାଧିକାରୀମାନଙ୍କୁ ଗହମ ସୁବିଧା କେନ୍ ମାସରୁ ମିଲବା, ଇଟା ତ ସରକାର କେନ୍ସି ବି ଡେଟ୍ ଘୋଷଣା ନି କରି, କିନ୍ତୁ ବହୁତ ଜଲ୍ଦି ମିଲବା ବୋଲି ତାମାନେ ସୂଚନା ଦେଇଛନ୍ ସରକାର। ତଥାପି ଗହମ ସୁବିଧା ଦେବାର୍ ଲାଗି ସରକାରଙ୍କୁ ମାସେ 2 ମାସ ଟାଇମ୍ ଲାଗିପାରେ ବୋଲି ସୂଚନା ମିଲୁଛେ।